ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜ ଅନ୍ତର୍ଗତ ବ୍ରାହ୍ମଣବସ୍ତ ଜଙ୍ଗଲରେ ଦନ୍ତା ହାତୀ ମାତିଛି। ସେ ଖୋଜୁଛି ତା ମହିଳା ସାଥୀକୁ। ଗତ କିଛି ଦିନ ହେଲା ହାତୀପଲଙ୍କୁ ଆଠଗଡ଼ ବନ ବିଭାଗ ଚନ୍ଦକକୁ ତଡ଼ି ଦେଇଥିଲା ବେଳେ ଏକ ଦନ୍ତା ହାତୀ ଏକୁଟିଆ ହୋଇଯାଇଛି, ଯାହାଫଳରେ ସୁନିଆମୁହଁ ବ୍ରାହ୍ମଣବସ୍ତ ଜଙ୍ଗଲୀ ରାସ୍ତାରେ ଯିଏ ବି ଗାଡ଼ି ନେଇ ଯାଉଛି, ଦନ୍ତା ତା ଉପରେ ଆକ୍ରମଣ କରି ଗାଡ଼ିକୁ ଭଙ୍ଗାରୁଜା କରୁଥିବା ଦେଖାଯାଉଛି, ଯାହାଫଳରେ ଏହି ରାସ୍ତାରେ ଆଉ ସାଧାରଣ ଲୋକ ଯିବାକୁ ଇଚ୍ଛା ମଧ୍ୟ ପ୍ରକାଶ କରୁନାହାନ୍ତି। ଥରେ ଦେଖିନିଅନ୍ତୁ ଏହି ଭିଡ଼ିଓକୁ, ଆପଣ ଜାଣିପାରିବେ କେତେ ହିଂସ୍ର ହେଉଛି ଏହି ଦନ୍ତା ହାତୀ। ଦନ୍ତା ହାତୀକୁ ଦେଖିବା ପାଇଁ ରାସ୍ତା ଉପରେ ଯୁବକମାନେ ଦନ୍ତାକୁ ବିଚଳିତ କରୁଛନ୍ତି, ହୁଇସିଲ ମାରି ପାଖକୁ ଡାକୁଛନ୍ତି। ଦନ୍ତା ମଧ୍ୟ ରାସ୍ତା ଉପରେ ଲୋକଙ୍କୁ ତଡ଼ୁଥିବା ଦେଖାଯାଉଛି। ଆଉ ଭିଡ଼ିଓକୁ ଉଠାଇ ଉଦ୍ଭ୍ରାନ୍ତ ଯୁବକମାନେ ସୋସିଆଲ ମିଡିଆରେ ଛାଡ଼ୁଛନ୍ତି। ସେମାନେ ଜାଣୁନାହାନ୍ତି ଏହି ଖେଳ କେତେ ମାରାତ୍ମକ। ଭିଡ଼ିଓ କରୁଥିବା ଯୁବକମାନଙ୍କ ବାଇକ୍ ଯଦି ରାସ୍ତାରେ ବନ୍ଦ ହୋଇଯିବ, ତେବେ ଏହି ଯୁବକମାନଙ୍କ ଅବସ୍ଥା କ'ଣ ହେବ, କେହି ଚିନ୍ତା କରିଛନ୍ତି କି? ଏଭଳି ସ୍ଥିତିରେ ଖୁଣ୍ଟୁଣି ରେଞ୍ଜର ଜମାରୁ ଡ୍ୟୁଟି କରୁନଥିବା ସାଧାରଣରେ ଅଭିଯୋଗ ହେଉଛି। ଦନ୍ତା ହାତୀଟି ଏକୁଟିଆ ହୋଇଯାଇଥିବା ବେଳେ ସେ ଖୋଜୁଛି ତାର ମହିଳା ସାଥୀକୁ, ଯେଉଁ ଘଟଣା ନେଇ ସେ ରାସ୍ତାରେ ଉତ୍ପାତ କରୁଛି। ଆଠଗଡ଼ ବନ ବିଭାଗ ମଧ୍ୟ ଏହି ଘଟଣା ଉପରେ କୌଣସି ପଦକ୍ଷେପ ମଧ୍ୟ ନେଉନଥିବାରୁ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।